ବ୍ୟକ୍ତିଗତ ଭାବେ କ୍ଷତି। ଅତୀତ ଦିନକୁ ଯଦି ଯିବି, ଦୂରଦର୍ଶନରେ ଥିଲାବେଳେ ଦୂରଦର୍ଶନ ସମ୍ବାଦ ବିଭାଗରେ ପ୍ରଥମ ଦିନରୁ ହିଁ 88 ମସିହା ଠାରୁ ସିଏ ତାଙ୍କର ଯୋଗଦାନ ଥିଲା। ଅନେକ ଜଣେ ସହଯୋଗୀ ହିସାବରେ ଆମେ କାମ କରିଥିଲୁ। ଜଣେ ଭଲ ମଣିଷ, ନିରଳସ ବ୍ୟକ୍ତିତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଏବଂ ଅଜାତ ଶତ୍ରୁ। ତେଣୁ ଆଜି ବି ମୋର ସେ ଦିନ ମନେ ପଡ଼େ, କଟକରେ ଥିଲାବେଳେ ନିଶ୍ଚିତ ଭାବେ ଦୂରଦର୍ଶନ କାମ ସାରି ଆସି ଯେତେବେଳେ ସେ ସନ୍ ଟାଇମ୍ସରେ ଥିଲେ, ତାଙ୍କରି ଅଫିସରେ ବସୁ। ବସ୍ ଧରିଲା ପୂର୍ବରୁ 2 ଘଣ୍ଟା ମୁଁ, ନବୀନ ଦାସ, ଆମେ ସବୁ, ବାକି ରାଜାରାମ ଶତପଥୀ, ଆମେ ଗୋଟିଏ ପରିବାର ଭଳିଆ ଆମେ ଥିଲୁ। ମୁଁ ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ ଭାବେ ମୋର ବହୁତ କ୍ଷତି, ମୋତେ ବହୁତ ମନେ ପଡ଼ୁଛି। ଆଉ ଭଗବାନ ତାଙ୍କୁ ଶାନ୍ତି ରଖନ୍ତୁ।
ନିଶ୍ଚିତ ରୂପେ ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆଉ ସଚୋଟତାକୁ ପରିପ୍ରକାଶ କରୁଥିଲେ ଆଉ ସବୁବେଳେ ଅମାୟିକ ଥିଲେ, ସବୁ ମେଳାପି ଥିଲେ, ସମସ୍ତଙ୍କର ସହିତ ଦୁଃଖ ସୁଖର ଆଳାପ କରନ୍ତି। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ଆମେ ଭାବୁଛୁ ଯେ ଓଡ଼ିଶାର ସାମ୍ବାଦିକ ଇଏରେ ଜଣେ ଅପୂର୍ଣ୍ଣ କ୍ଷତି ହେଇଛି, ତାହା ପୂରଣ ହେବା ଭାରି କଷ୍ଟକର। ଭଗବାନଙ୍କ ପ୍ରାର୍ଥନା କରୁଛୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଏବଂ ଏମିତି ଯିଏ ସେମିତି ମେଳାପି ଥିଲେ ସେଇଭଳିଆ ମେଳାପି ରହିଥାନ୍ତି।
ମୁଁ ଦିଲ୍ଲୀପ ଶତପଥୀର ପିଇସି ପୁଅ ଭାଇ ହେବି ଇଏରେ। ଦିଲ୍ଲୀପ ତା ଡାକନାଁ ବାବୁ। ସେ ମୁଁ ଯେତେବେଳେ ସେକେଣ୍ଡ ଇୟର୍ ବୋର୍ଡ଼ ହାଇସ୍କୁଲରେ ଏକାଦଶ ଶ୍ରେଣୀରେ ପଢ଼ୁଥିଲି, ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ମୋଠୁ 5 ବର୍ଷ ସାନ। ପିଲାବେଳୁ ସେ ସ୍କୁଲରେ ଡିବେଟ୍ ଫିବେଟ୍ ସବୁଥିରେ ପ୍ରତିଯୋଗିତା କରୁଥିଲା, ଶାନ୍ତଶିଷ୍ଟ ସବୁବେଳେ। ମୁଁ ଯେତେବେଳେ ତାଙ୍କ ଘରୁ, ମୋ ମାମୁଁ ଘର, ସେ ଯେତେବେଳେ ତାଙ୍କ ଘରକୁ ଯାଏ, ସେ ଗୋଟେ ପେପର, ସେତେବେଳେ ତ ସମାଜ ମେନ୍ ଥିଲା, ତେଣୁ ସମାଜ ଆଉ ମାତୃଭୂମି ଦୁଇଟା ମୁଁ ସବୁବେଳେ ଦେଖେ। ସେ ଖଟ ଉପରେ ଆଉଜିକି, ଖଟ ବାଡ଼ରେ ଆଉଜିକିରି ସବୁବେଳେ ତାର ପୋଶ୍ଚରଟା ଗୋଟେ ବଙ୍କା ହେଇକି ବସିକି ସେ ଖଟ ବାଡ଼ରେ ଆଉଜିକିରି ନିଶ୍ଚୟ ପେପର ପଢ଼ୁଥିବ, ମାନେ ପିଲାବେଳୁ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀଠୁ। ତାପରେ ତା ସାଙ୍ଗରେ ତ ରହିଲା। ତାପରେ ସେ ସମ୍ବାଦରେ ଚାକିରି କଲା ରାଜାରାମ ବାବୁଙ୍କ ସାଙ୍ଗରେ। ସେ ମୁଁ ସେତେବେଳେ କଟକରେ ଚାକିରି କରୁଥିଲି, ତେଣୁ ସେତେବେଳେ ବି ତାଙ୍କ ସାଙ୍ଗରେ ସବୁବେଳେ ଦେଖା ସାକ୍ଷାତ ହୁଏ। ତାପରେ ସେ ଏଠି ଦୀର୍ଘ ଦିନ ତଳେ ମୋତି ବ୍ଲକରେ ରହୁଥିଲା, ଏଠି ସାଇଡ଼୍ ବ୍ଲକ ମୋତି ବ୍ଲକରେ। ମୁଁ ଏଠି ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ଥିଲି। ମୁଁ ଏଠି ଗୋଟେ ଘର ଖାଲି ହେଲା, ସେ ମୋତେ କହିଲା, ଭାଇନା, ଆଉ ସେଠି ଗୋଟେ ଘର ଖାଲି ହେଲେ ମୁଁ ପଳାନ୍ତି। ତ ଏଠିକି ଆସିଲା। ଏଠି ସବୁ ଲୋକଙ୍କ ସାଙ୍ଗେ ତାର ଯେଉଁ ଅମାୟିକ ବ୍ୟବହାର, ତାର ଇଏ ଏବାରେ ରାସ୍ତାଘାଟ ଗଲା, ମୁଁ କହିଲି, ବାବୁ ଟିକେ ତୁ ଟିକେ କହ, ତୁ ବଡ଼ ସାମ୍ବାଦିକ ଅଛୁ, ହେଇଯିବ, ହେଇଯାଏ। ମୁଁ Agriculture Engineering Service Association president ହିସାବରେ ବି ତାକୁ ସବୁବେଳେ ମୋର ଆମ ଆସୋସିଏସନ୍ର ଇଏ ବିଷୟ ପଚାରେ, ସେ କହେ।
ମୋ ନାଁ ହେଉଛି ସଞ୍ଜୀବ କୁମାର ପ୍ରହରାଜ। ମୁଁ ତାଙ୍କ ସଭା ବଡ଼ ଭଉଣୀଙ୍କର ପୁଅ। ଦୁଃଖ ମୋତେ ଲାଗୁଛି ଯେ ଏଣ୍ଟାୟାର ଓଡ଼ିଶାବାସୀଙ୍କ ପାଇଁ ବି ଦୁଃଖର ବିଷୟ ଏଇଟା, ଆଉ ଆପଣଙ୍କର ସାମ୍ବାଦିକ ଭାଇମାନଙ୍କ ପାଇଁ ବି ଏଇଟା ବହୁତ ଦୁଃଖଦ ବିଷୟ। କାରଣ ସେ, ମୁଁ କହିବି, ଆଉ ଯେତିକି ଦେଖୁଛି, ଯେତିକି ଯେଉଁମାନଙ୍କୁ ଶୁଣୁଛି, ସେ ଗୋଟେ ଆପଣଙ୍କ ସାମ୍ବାଦିକ ଯେଉଁ ପ୍ଲାଟଫର୍ମର ଗୋଟେ ଅଜାତ ଶତ୍ରୁ। ତାଙ୍କର ଆକ୍ଚୁଆଲି ପ୍ରଥମେ ତାଙ୍କର ଆକ୍ଚୁଆଲି ମାଇଲୋମା ହେଇଥିଲା, ମଲ୍ଟିପଲ୍ ମାଇଲୋମା, 18 ବର୍ଷ ତଳେ। ତାପରେ ସେ ଦିଲ୍ଲୀରେ ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଇଥିଲା। ହେଲା ପରେ ଠିକ୍ ଥିଲେ, କିଛି ସେମିତି କିଛି ନାହିଁ ପ୍ରୋବ୍ଲେମ୍। କିନ୍ତୁ ଅଲ୍ ଅଫ୍ ସଡନ୍ ତାଙ୍କ ଚେକ୍ କରିବାର ବି ଠିକ୍ ସମୟରେ ଯାଇକି ଚେକ୍ କରନ୍ତି, ବେଳେବେଳେ ଚେକ୍ କରିପାରନ୍ତିନି ଡ୍ୟୁ ଟୁ ପ୍ରଫେସନାଲ୍ ହାଜାର୍ଡ଼ସ୍। ତାପରେ ହଠାତ୍ ଅଲ୍ ଅଫ୍ ସଡନ୍ ତାଙ୍କର 3-4 ଦିନ ତଳେ ଗୋଟେ ଏଇଠି ଗୋଟେ ପଛପଟେ ଗୋଟେ ପେନ୍ ହେଲା। ସେ ପେନ୍ ପାଇଁ ସେ ବହୁତ ଚିନ୍ତାରେ ରହିଗଲେ, ବହୁତ ପେନ୍ ବି ହେଲା। ତାପରେ ଯାଇକି ଆମେମାନେ ତାଙ୍କୁ ନେଇକି ଗଲୁ। ନେଲା ପରେ ହସ୍ପିଟାଲ ଯେଉଁ ଆପଣଙ୍କ କଟକରେ ଆମର କର୍କଟ ଯେଉଁ କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଦେଖିଲେ, ସେମିତି କିଛି ନାହିଁ। ଆଉ କହିଲେ ନାଇଁ, ଏଇଟା ଗୋଟେ ଟ୍ୟାବଲେଟ୍ ଗୋଟେ ଖାଆନ୍ତୁ। ସେ ଖାଇଲେ, ଆସିକି ରେଡ଼ିଏସନ୍ ନେଲେ, କିନ୍ତୁ ସେ ଜାଗା ଉପରେ ରେଡ଼ିଏସନ୍ ନେଲେ। ନେଲା ପରେ ଅଲ୍ ଅଫ୍ ସଡନ୍ ଘରେ ଆସିଲେ। ସେ ଯେଉଁ ମେଡ଼ିସିନଟା ଖାଇଲା ପରେ ସେ ତ ରହିଲେ ଠିକ୍ସେ। ତାପରେ ଅଲ୍ ଅଫ୍ ସଡନ୍ ଆଉ ଖାଇବା ଗତକାଲି ଆମ ସମସ୍ତ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଥିଲେ 12ଟା 15 ପର୍ଯ୍ୟନ୍ତ। 12ଟା ଏଠୁ କଟକରେ ପହଞ୍ଚିଲା 12ଟା, 11ଟା 45, 11ଟା 45 ବେଳକୁ, 11ଟା 45, 12ଟା ବେଳକୁ ସମସ୍ତେ ଡିପାର୍ଟ ହେଇଗଲେ। ସେ ଶୋଇବାକୁ କମ୍ଫର୍ଟେବଲି ଗଲେ। ତାପରେ ଯିଏ ଯାହାର, ଯେଉଁମାନେ କଟକରୁ ଆସିଲେ, ଯେଉଁମାନେ ବାହାରୁ ସବୁ ଆସିଲେ, ଯିଏ ଯାହାର ପଳେଇଲା ପରେ ଜଷ୍ଟ ଯାଇଛି, କିଏ କାହାର ଗ୍ୟାରେଜରେ ଗାଡ଼ି ରଖୁଛି, କିଏ ଲିଫ୍ଟରେ ଅଛି, କିଏ କ'ଣ ଅଛି। ଅଲ୍ ଅଫ୍ ସଡନ୍ ତାଙ୍କର କ'ଣ ଡୋଳାଟା ଇଏ ହେଇଗଲା ଆଉ ଜଲ୍ଦି ଆସ। ସେତେବେଳକୁ ସେମାନେ ମେଡ଼ିକାଲ ନେଇ ଯାଇଥିଲେ। ମେଡ଼ିକାଲ ଗଲାବେଳକୁ ମୋଷ୍ଟ ପ୍ରୋବାବଲି 75%, ଆମେ ଯେ ଭାବୁଛୁ 75% ଗନ୍ କେସ୍। ଜଷ୍ଟ ରାସ୍ତାରେ ହେଲା, ସମ୍ ହସ୍ପିଟାଲ ନେଉଥିଲେ। ଦେଖନ୍ତୁ, ଏଇଟା ମେଡ଼ିକାଲ ଟର୍ମିନୋଲୋଜିରେ you may say stroke, but you can't say that he has suffered from the multiple myeloma ନା। ତେଣୁ କିଛି କହିହେବନି କେଉଁ ଜିନିଷଟା ସେଇଟା ତାଙ୍କୁ ଆଫେକ୍ଟ କଲା। ଆଜ୍ଞା, ଆମେ ଭାବୁଛୁ ଆମ ସତ୍ୟନଗର ଶ୍ମଶାନରେ, ଯେହେତୁ ସେ ସତ୍ୟନଗରକୁ ବି ବେଶୀ ଭଲ ପାଉଥିଲେ, କାହିଁକି ସେ ଏଇ ଏରିଆ ଛାଡ଼ି ତାଙ୍କର ତିନି ଚାରିଟା ଘର ଅଛି, ଷ୍ଟିଲ୍ ସେ ସତ୍ୟନଗରରେ ରହୁଥିଲେ। ତେଣୁ ସେ ତାଙ୍କର ସେଇ ଯେଉଁ ଜିନିଷଟା ଆମେ ଭାବୁଛୁ ଯେ କେମିତି ସତ୍ୟନଗରରେ ହିଁ ଆମେ କରିବୁ ବୋଲି ସଂକଳ୍ପ।
ଦେଖନ୍ତୁ, ଦିଲ୍ଲୀପ ଭାଇଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ପ୍ରଥମେ ମୁଁ ତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୋଟେ କଥା କହିବି, ଦିଲ୍ଲୀପ ଭାଇ କେବଳ ସାମ୍ବାଦିକ ଜଗତର ନଥିଲେ, ସେ ଓଡ଼ିଶାର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। Odisha was benefiting from his economic wisdom. ତାଙ୍କର ଯେଉଁ ଇକୋନୋମିକ୍ ୱିଜଡମ୍ ଥିଲା, ସିଏ ଶିଳ୍ପ ଜଗତକୁ, ସେ ଅର୍ଥ ଆମର ଓଡ଼ିଶାରେ ଯେଉଁ ଆର୍ଥିକ କହିବା ଜଗତକୁ ସେ ଗୋଟେ ଦିଗ୍ଦର୍ଶନ ଦେଉଥିଲେ ଏବଂ ସାମ୍ବାଦିକ କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଜଣେ ଅଦ୍ୱିତୀୟ ପ୍ରତିଭା ଥିଲେ। ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କଲୁ 20-25 ବର୍ଷ ତଳେ, ସେ ସବୁବେଳେ ଆମର ଗୋଟେ ପ୍ରେରଣାର ଉତ୍ସ ହେଇଥିଲେ ଆଉ ସବୁବେଳେ ସେ ଚାହୁଁଥିଲେ ଟୁ ମିଙ୍ଗିଲ୍ ୱିଥ୍ ୟଙ୍ଗଷ୍ଟର୍ସ। ଯେଉଁ ସେଇଟା ସବୁଠୁ ସେ ମାନେ ସାମ୍ବାଦିକ ଭିତରେ ସେ ତାଙ୍କର ଭିନ୍ନତା ଏଇଥିପାଇଁ ଥିଲା ଯେ ଯେତେ ନୂଆ ନୂଆ ପିଲା ଆସୁଥିଲେ, they are finding comfort in his company. ସେଇଟା ତାଙ୍କର ବିଶେଷତ୍ୱ ଥିଲା। ଏବଂ ସବୁ ନୂଆ ପିଲା ଯିଏ ଆସୁଥିଲେ, ଯାହା ଭିତରେ ପ୍ରତିଭା ଥିଲା, ସେ ପ୍ରତିଭା କିଭଳି ବିକଶିତ ହେବ, ସିଏ କିଭଳି ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ହେଇକରି ସାମ୍ବାଦିକ ଜଗତରେ ନିଜକୁ ଉପସ୍ଥାପିତ କରିପାରିବ, ସେଇଥିପାଇଁ ସେ ସବୁବେଳେ ପ୍ରେରଣା ଦେଇକି ଆସୁଥିଲେ। ନିଶ୍ଚିତ ଭାବରେ କହିବା ଯେ ଓଡ଼ିଶା ସାମ୍ବାଦିକ ଜଗତର, ଓଡ଼ିଶା ଶିଳ୍ପ ଜଗତର, ଓଡ଼ିଶା ଆର୍ଥିକ ଜଗତ ପାଇଁ ଗୋଟେ ବଡ଼ କ୍ଷତି ହେଇଛି। We have lost a jewel in the death of Mister Satapathy.